ନମସ୍କାର। କହିଲେ କହିବେ କହୁଛି, ଏ ଯେଉଁ ସୁରକ୍ଷା କର୍ମଚାରୀଙ୍କୁ ପଥର ମାରିବା, ଟେକା ପକେଇବା, ୟାର ଅରିଜିନଟା କେଉଁଠି ଜାଣିଛନ୍ତି? ଗାଜା। ଗାଜାରେ ହମାସ ଯେଉଁ ଆତଙ୍କବାଦୀ ସଂଗଠନ ଅଛି, ସେ ଛୋଟ ଛୋଟ ପିଲାଙ୍କୁ କାମରେ ଲଗେଇଦେଲା, ମାର ଟେକା ପଥର ମାର ଇସ୍ରାଏଲ ସେନାଙ୍କ ଉପରେ। ସେଇଠୁ ଆସିଲା କାଶ୍ମୀରକୁ, ଶ୍ରୀନଗରକୁ। ପିଲାଙ୍କ ହାତରେ ବହି ନ ଧରେଇକି ପଥର ଧରେଇ ଦେଲେ, ପଥର ବାଜ ସେଠୁ ହେଲା ପଥର ବାଜ। ତାପରେ ଶାହିନବାଗ, ତାପରେ ଚାରିଆଡ଼େ। ଏବେ ତ ଜାଣିଛନ୍ତି, ଯେଉଁ ହିନ୍ଦୁ ବାଲାଙ୍କର ଯେଉଁ ଉତ୍ସବରେ ଯେଉଁ ଶୋଭାଯାତ୍ରା ଯାଉଥିବ, ସେଠୁ ମସଜିଦ ଉପରୁ ପଥର। ଆମ ଓଡ଼ିଶାରେ ସମ୍ବଲପୁରରେ ମଧ୍ୟ ଏଇଟା ହେଇଛି। କିନ୍ତୁ ରାଜଧାନୀକୁ ଆସିବ, ପୁଣି ଅନଲାଇନ୍ ଅଟୋବାଲା ପଥର ବୃଷ୍ଟି କରିବେ କାହାକୁ ନା ପୁଲିସଙ୍କ ଉପରେ। ବାବା, ପୁଲିସଙ୍କର ଦୋଷ କ'ଣ? ତାଙ୍କ ତ ଆଇନ ଶୃଙ୍ଖଳା ଦେଖିବେ। ଆପଣ ଭାବନ୍ତୁ, ଇଏ ଗୋଟିଏ ସାଂଘାତିକ କଥା। ନିଜର ଦାବି ଅଛି କ'ଣ ନା, ଯେଉଁ ଅନଲାଇନ୍ ବୁକିଂରେ ଯେଉଁ ପଇସା ଦିଆଯାଉଛି, ଯେତିକି ସମୟ କ'ଣ, ସେଥିରେ ପରିବର୍ତ୍ତନ କରାଯାଉ। ଏଥିରେ ପୁଲିସର କିଛି ନେଣ ଦେଣ ନାହିଁ, ଆମ ବସ୍ର କିଛି ନେଣ ଦେଣ ନାହିଁ। ସେ ଓଲା, ଉବେର, ରାଇଡର ଏମିତି ସଂସ୍ଥା ତାଙ୍କର ଅଛି। ସରକାରଙ୍କ ସହିତ ତମେ ଆନ୍ଦୋଳନ କରୁଛ, ଆନ୍ଦୋଳନ ଠିକ୍ ଅଛି, ଏଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। କିନ୍ତୁ ତା ଅର୍ଥର ଗଣତନ୍ତ୍ର କହିନାହିଁ ତୁମେ ଟେକା ପଥର। ଟେକା ପଥର ଆସିଲା କୋଉଠୁ? ହଠାତ୍ ହିଂସାକାଣ୍ଡ ଭିଆଇଲେ କାହିଁକି ସେମାନେ? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ? ଗିରଫ 14ଟା ଆମ ବସ୍ ଭଙ୍ଗାରୁଜା କରିଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ପୁରା ଆତଙ୍କ ଖେଳେଇ ଦେଲେ, ଗୋଡ଼େଇ ଗୋଡ଼େଇକି ଟେକା ପଥର ପକଉଥିଲେ। ଆମେ ଯେତେ ଧନ୍ୟବାଦ ଦେବା, ପ୍ରଶଂସା କରିବା, ଧନ୍ୟବାଦ ଦେବା, ପ୍ରଶଂସା କରିବା ପୁଲିସକୁ, ବହେ ମାରିଛନ୍ତି, ଆହୁରି ଅଧିକ ମାଡ଼ ଦରକାର ଥିଲା। ମୁଁ ସେମାନଙ୍କୁ ସମର୍ଥନ କରୁଛି। ପୁଲିସ ବସିଲେ ତୁମେ ତାଙ୍କ ଉପରେ କାହିଁକି ମାରିବ? ତୁମେ କ'ଣ ଏଠି ଏଟା ଶ୍ରୀନଗର ନା ଗାଜା? ଆପଣ ଭାବନ୍ତୁ, ହଠାତ୍ ଏ ପ୍ରକାର ଆୟୋଜନ କେମିତି ହେଲା? ବସିଥିଲେ ଯାତ୍ରୀମାନେ, କଷ୍ଟ ପାଉଥିଲେ, ଦାବି କଥା ଉଠୁଥିଲା। ଅର୍ଥାତ୍ ତୁମେ ଯେତେବେଳେ କହିବ ଆସ ଆମ ପାଖକୁ, ସରକାର ଆସିକି ତୁମ ପାଖରେ ଆଣ୍ଠେଇବ, ହାମ୍ବୁଡ଼େଇବ। ଆହୁରି ବହେ ଦରକାର। କିନ୍ତୁ କେତେ କେତେ 354ଟା ଅଟୋକୁ ଜବତ କରାଯାଇଛି, 113 ଜଣ ଗିରଫ ହେଇଛନ୍ତି। କିନ୍ତୁ ଏତିକି କ'ଣ ଥିଲେ କି? ବାକି ଗୁଡ଼ା ଗଲେ କୁଆଡ଼େ? ବାକି ଗୁଡ଼ା ଗଲେ କୁଆଡ଼େ ଭାବନ୍ତୁ। ଏବେ ଶୁଣୁଛୁ ତାଙ୍କର ଲାଇସେନ୍ସ ରଦ୍ଦ ହେବ। ନିହାତି ରଦ୍ଦ କରିକି ତାଙ୍କ ଗାଡ଼ି ଆଉ ଯେମିତି ଚାଲିପାରିବନି, ସେ ବ୍ୟବସ୍ଥା ତୁରନ୍ତ କରିବା ଉଚିତ। ମୁଁ ଜାଣେ ନାହିଁ ଏ ସରକାରଙ୍କର ମେରୁଦଣ୍ଡଟା ସଳଖ ଅଛି କି ନାହିଁ, କିନ୍ତୁ ପୁଲିସ କାଲି ଯାହା କଲା ବହୁତ ବଢ଼ିଆ କରିଛି। ଆମ ବସ୍ ତାକୁ ଭାଙ୍ଗିକି କି ଲାଭ ପାଇଲେ? ସାଧାରଣ ଯାତ୍ରୀଙ୍କୁ ବହୁତ ଖଚଡ଼ାମି କରିଛନ୍ତି ସେମାନେ, ବହୁତ ଖଚଡ଼ାମି କରିଛନ୍ତି। ପୁଲିସଙ୍କର ଦୋଷଟା କ'ଣ ଥିଲା? ତାଙ୍କ ଉପରକୁ ପଥର ପକେଇବ? ଏ ପଥର ବାଜ ଏଠି ଆସିଲେ କୋଉଠୁ? ଆପଣ ଜାଣିଛନ୍ତି, ରାଜଧାନୀରେ ଯେଉଁମାନେ ଅଟୋ ଚଲାଉଛନ୍ତି ତାଙ୍କ ଭିତରେ କେତେ ଜଣ ବାଂଲାଦେଶୀ ଥିବେ? କିଏ କହିବ ଆଜ୍ଞା ମୋତେ? ଆପଣ କୁହନ୍ତୁ। ଆମ ସରକାର ତ ବାଂଲାଦେଶୀ ତାଙ୍କର ଭାଇ ପୁଅ, ମାଉସୀ ପୁଅ ଭାଇ ଆମ ସରକାରଙ୍କର। କାଢ଼ିବୁନି ନା ନା, ଏତେ ଦିନ ହେଲା ରହିଲେଣି, ଆଉ ତାଙ୍କ ପାଖରେ I card ଅଛି ସବୁ, ରାସନ କାର୍ଡ଼ ଅଛି, ଥାଆନ୍ତୁ। ଏଇ ଅବସ୍ଥା ହେଲା। ଯେଉଁ ବସ୍ତିରେ ରହିବେ, ଅଟୋ ଚଳେଇବେ, ଦାଦାଗିରି କରିବେ, ଗୁଣ୍ଡାଗିରି କରିବେ, ଅପରାଧ କରିବେ ଏବଂ ଆବଶ୍ୟକ ପଡ଼ିଲେ ପଥର ମାରିବେ। ନାଇଁ, ଆପଣ ଭାବନ୍ତୁ, ଅଧିକାଂଶ ହେଉଛନ୍ତି ଭୁବନେଶ୍ୱର ବାହାରର। ସେଠି ସେ ଦଶପଲ୍ଲା, ସେ ନୟାଗଡ଼, ସେପଟ ଏପଟ କୋଉଠୁ କୋଉଠୁ ଆସିଛନ୍ତି ସବୁ, କନ୍ଧମାଳ ଏଇଠୁ ଆସିଛନ୍ତି। ଏବେ ସବୁ ପଳେଇବେ ସେଠିକି। ସରକାର ଯେମିତି ଆଜ୍ଞା ଏଇଠି ଦରକାର ଯୋଗୀ ମଡେଲ, ସିସିଟିଭିରେ ଚିହ୍ନଟ କର ଆଉ ସଳଖି ଦିଅ ପୁରା। ଆତଙ୍କରାଜ ସୃଷ୍ଟି କରିବା ପାଇଁ ତାଙ୍କୁ କେହି ଅଧିକାର ଦେଇନାହିଁ। ସାଧାରଣ ଲୋକ ହନ୍ତସନ୍ତ ହେଇଛନ୍ତି ବହୁତ। ପୁରା ଆତଙ୍କ ଖେଳିଦେଲେ, ଗୁଡ଼େଇ ଗୁଡ଼େଇକି ଟେକା ପଥର ପକଉଥିଲେ। କିନ୍ତୁ ମୁଁ ଅସଲ କଥାଟି କହିବି, ଆପଣ ଭାବୁଛନ୍ତି ସେଇମାନେ ଏଇ କଥା, ଏଇ ପଛରେ କେଉଁ ରାଜନୈତିକ ଦଳ?
ଗୋଟିଏ ରାଜନୈତିକ ଦଳ କି ଏକାଧିକ ରାଜନୈତିକ ଦଳ ଚାହୁଁଛନ୍ତି ଗୋଟେ ଅରାଜକତା ବ୍ୟାପୁ। ଏକେ ତ ଏ ସରକାରଙ୍କ ଅମଳରେ ଆଇନ ଶୃଙ୍ଖଳା ଗଲାଣି ଚୁଲିକି, ତେଣୁ ଇଏ ଗୋଟିଏ ବଡ଼ ମାହୋଲ। ହଠାତ୍ ଇଏ ଗୋଟିଏ ପ୍ରାୟୋଜିତ ପ୍ରରୋଚିତ ଇଏ ଆତଙ୍କରାଜ, ଆନ୍ଦୋଳନ ନାଁରେ ଆତଙ୍କରାଜ। ଏବଂ ୟା ପଛରେ ଯେଉଁ ରାଜନୈତିକ ଦଳ, ମୁଁ କହିବି ନାହିଁ, ମୁଁ ଜାଣିଛି, ମୁଁ କହିବି ନାହିଁ, ଏକୁ ଚିହ୍ନଟ କରିବା ଏବଂ ସମସ୍ତଙ୍କ ସାମ୍ନାକୁ ଆଣିବା ଦାୟିତ୍ୱ ମୋହନ ସରକାରଙ୍କର। ଆଉ ଖୋଦ ମୋହନ ବାବୁ ଅଛନ୍ତି, ଗୃହ ବ୍ୟାପାର ବୁଝୁଛନ୍ତି, ସେ ପାରିବେ କି ନ ପାରିବେ ମୁଁ କହିବି, ମୁଁ ସେ ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ଯାହା କାଲି ଘଟିଲା ତାହା ଲଜ୍ଜାଜନକ, ନିନ୍ଦନୀୟ, ଅଶୋଭନୀୟ। ଯେତେ ଦୃଢ଼ ହସ୍ତରେ ଏକୁ ଦମନ କରାଯିବ, ସାଧାରଣ ଲୋକେ ସେତିକି ଖୁସି ହେବେ। କାହାକୁ କେହି ଅଧିକାର ଦେଇନାହିଁ ଅରାଜକତା ସୃଷ୍ଟି କରିବ, ଭୟ ସଞ୍ଚାର କରିବ, ଲୋକଙ୍କୁ ଡରେଇବ। ସାଧାରଣ ପ୍ରପର୍ଟି ସେ ତାଙ୍କଠୁ ଆଦାୟ କରାଯିବା କଥା। ଯେତିକି ନଷ୍ଟ ହେଇଛି ସରକାରୀ ସମ୍ପତ୍ତି, ତା ଭରଣା ଯୋଗୀ ମଡେଲ ଅନୁସାରେ ସେମାନେ କରିବା ଉଚିତ। ସେମାନଙ୍କର ଫଟୋ ଚାରିଆଡ଼େ ମାରି ଦିଆଯିବା ଉଚିତ। ଏମାନେ ହେଉଛନ୍ତି ଗୋଟିଏ ପ୍ରକାର ନୂଆ ଆତଙ୍କୀ। ଏମାନଙ୍କୁ ଚିହ୍ନି ରଖ, ଚିହ୍ନି ରଖ, ଭ୍ରାତାଙ୍କ ବଦନ କରିକି ମାରିଦେବା ଉଚିତ। ତା ଫଳରେ ଗୋଟିଏ ବହୁତ ବଡ଼ ମେସେଜ ଥ୍ରୁ ଆଉଟ୍ the state ଯିବ। ଆପଣ କହିଥିଲି ସକାଳ ବେଳା ଯେଉଁ ଇଏରେ ଗୁମର କଥାରେ, ଆଜି ବି ପୁଣି ଆପଣଙ୍କୁ ପଚାରୁଛି, ଅନଲାଇନ୍ ଅଟୋବାଲା ଯାହା କଲେ ତାହାକୁ ଆପଣ ପସନ୍ଦ କରୁଛନ୍ତି କି, ସମର୍ଥନ କରୁଛନ୍ତି କି, ଆଉ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ଆପଣ ମନେ କରୁଛନ୍ତି, ନିଶ୍ଚୟ ଲେଖିବେ ନା। ଆପଣମାନେ କ'ଣ କହୁଛନ୍ତି?